ନମସ୍କାର ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ଚ୍ୟାନେଲର ଓଡ଼ିଆ ଆଷ୍ଟ୍ରୋଲୋଜିରେ ମୁଁ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମେ ଲଗ୍ନ ନିରୂପଣ କ୍ଷେତ୍ରରେ ଓଡ଼ିଶାର ବିଭିନ୍ନ ସ୍ଥାନମାନଙ୍କରେ ସୂର୍ଯ୍ୟ ଉଦୟ ଓ ଅସ୍ତକୁ ଭିତ୍ତି କରି ଲଗ୍ନ ନିରୂପଣ କରୁଛନ୍ତି। ଆଜି ଆମେ ନେଇଛନ୍ତି ଯାଜପୁର, ଅନୁଗୁଳ, ତାଳଚେର, ବୌଦ୍ଧ, ସୋନପୁର, ବଲାଙ୍ଗୀର, ରସୁଲଗଡ଼, ଚାନ୍ଦବାଲି ଇତ୍ୟାଦି ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଗୁଡ଼ିକର ସୂର୍ଯ୍ୟ ଉଦୟ ଆଉ ଅସ୍ତକୁ ଭିତ୍ତି କରି ଆମେ ଲଗ୍ନ ନିରୂପଣ କରିବା। ତାରିଖ ନେଇଛନ୍ତି 6/1/2022। ସମୟ ପିଲାର ଜନ୍ମ 1 ଘଣ୍ଟା 14 ମିନିଟ୍ 20 ସେକେଣ୍ଡ। 1 ଘଣ୍ଟା ମାନେ 12ଟା ପ୍ଲସ୍। ରେଲୱେ ଟାଇମ୍କି ଆମେ ଦେଖିଲେ ସମୟ କେତେ ହେବ? ତାକୁ ଆମେ 12ଟା ଯୁକ୍ତ 1ଟା ସମାନ ଘଣ୍ଟା 13 14 ମିନିଟ୍ 20 ସେକେଣ୍ଡ। ଉକ୍ତ ସମୟରେ ପିଲାର ଜନ୍ମ ଲାଭ କରୁଛି। ଦିନବେଳା, ଡେ ଟାଇମ୍, ସେଦିନ ସୂର୍ଯ୍ୟ ଉଦୟ ସମୟ ଦେଖିବା 06 26 ମିନିଟ୍ 10 ସେକେଣ୍ଡ। ଉକ୍ତ ସମୟରେ ସେଦିନ ସୂର୍ଯ୍ୟ ଉଦୟ ହୋଇଛନ୍ତି। ଏଥିରୁ ଆମେ ବିୟୋଗ କରିବା। 10 ସେକେଣ୍ଡ, 8 4 6, 6 ଘଣ୍ଟା 48 ମିନିଟ୍ 10 ସେକେଣ୍ଡ। ଉକ୍ତ ସମୟକୁ ଆମେ ଦଣ୍ଡ ଲିତାରେ ପ୍ରକାଶ କରିବା। ଅଢ଼େଇ ଦଣ୍ଡ କରିବା। 6 48 10, ତ 3 24 05। ତାକୁ ଆମେ ଯୋଗ କରି ଦେଖିବା କେତେ ଦଣ୍ଡ କେତେ ଲିତାରେ ପିଲାଟି ଜନ୍ମ ଲାଭ କଲା। 5 2 4 8 4 12, ତାହେଲେ 120 ମିନିଟ୍। ଆକୁ ମିଶାଇଲେ ଆମେ 120 ମିନିଟ୍ 0 0, ଅର୍ଥାତ୍ 120 ମିନିଟ୍, ଅର୍ଥାତ୍ 2 ଘଣ୍ଟା। 2 ଘଣ୍ଟା ଆମେ ଘଣ୍ଟା ସାଇଡ଼୍ରେ ଯୋଗ କରିଦେବା। 6 6 12, 3 15, 2 17। ଏତିକି ଦଣ୍ଡ ଲିତାରେ ପିଲାଟି ଜନ୍ମଲାଭ କରିଛନ୍ତି। ସେଦିନ ଦେଖିବା ଲଗ୍ନମାନ ସାଇନମାନ ଏରିଆରେ ଆମେ ଯେଉଁ ଏରିଆ ନେଇଛନ୍ତି ଯାଜପୁର, ଅନୁଗୁଳ, ତାଳଚେର ଥିଲା। ଧନୁରେ ସୂର୍ଯ୍ୟ ଉଦୟ ହୋଇଛନ୍ତି। ଧନୁରେ ଉଦୟ ଦେଖିବା 05 12 ମିନିଟ୍ 40 ସେକେଣ୍ଡ। ଧନୁର ସେଦିନ ଭୋଗ କେତେ ହେଇଥିଲା? ଧନୁ ଭୋଗ 3 ଦଣ୍ଡ 40 43 20। ତାକୁ ଆମେ ବିୟୋଗ କରିବା। 1 ଦଣ୍ଡ 29 ଲିତା 20 ବିଲିତା। ମକର ପାଞ୍ଜିରେ ଦେଖିବେ, ମକର ଲେଖା ଅଛି 4 32 20କୁ ଯୋଗ କରିବା। ମକର ଯୋଗ କଲା ପରେ ଆମେ ଦେଖିଲେ 6 ଦଣ୍ଡ 01 ଲିତା 40 ବିଲିତା। ମକର ପରେ ଆମେ ଯିବା କୁମ୍ଭ। କୁମ୍ଭର ସାଇନ୍ ମାନ ଆମେ ଯୋଗ କରିବା। କୁମ୍ଭ 4 ଦଣ୍ଡ 00 ତା 30 ବିଲିତା। ଆମେ ଯୋଗ କରି ଦେଖିବା କେତେ ହେଲା। 10 ଦଣ୍ଡ 02 ଲିତା 10 ବିଲିତା। କୁମ୍ଭ ପରେ ମୀନ। ମୀନ ଲଗ୍ନ 05 54 50 ବିଲିତା ଯୋଗ କରିବା। 20 ଦଣ୍ଡ ସତୁରି ଲିତା 40 ବିଲିତା। ଜନ୍ମ ସମୟ ଦେଖିବା 17 ଦଣ୍ଡ। ତ ଜନ୍ମ ସମୟ 17 ଦଣ୍ଡ 25 ଘଣ୍ଟାକୁ ଆମେ ଦଣ୍ଡଲିତାରେ ପ୍ରକାଶ କରିଥିଲେ, 17 ଦଣ୍ଡ 00 ଲିତା 25 ବିଲିତା। ଦେଖିଲେ ଆମେ ମେଷ ଲଗ୍ନଟିଏ ହେଉଛି। ମେଷ ଲଗ୍ନ, ମେଷ ଘରେ ଆମେ ଲଗ୍ନର ସ୍ଥାପନା କରିବା। ଉକ୍ତ ତାରିଖର 6/1/2022ର ଗ୍ରହ ନବଗ୍ରହ ସ୍ଥିତି ଅନୁଧ୍ୟାନ କରି ଦେଖିବା। ସେଦିନ ରାଶି କ'ଣ ହେଇଥିଲା? 23/11, ଧନିଷ୍ଠା କୁମ୍ଭ। ଗ୍ରହମାନେ ନିରୂପଣ କରିବା। ପାଞ୍ଜିରେ ଲେଖା ଅଛି କେଉଁ ଗ୍ରହ କେଉଁଠାରେ ଅବସ୍ଥିତ ଅଛନ୍ତି। ଲଗ୍ନକୁ 1 ନମ୍ବର ଘର ଦେଖି ଧରିବା ହେଲା ପରେ ଦ୍ୱିତୀୟରେ ରାହୁ, ତୃତୀୟରେ କେହି ନାହାନ୍ତି, ଚତୁର୍ଥରେ କେହି ନାହାନ୍ତି, ପଞ୍ଚମରେ ମଧ୍ୟ କେହି ନାହାନ୍ତି, ଷଷ୍ଠରେ କେହି ନାହାନ୍ତି, ସପ୍ତମରେ କେହି ନାହାନ୍ତି, ମଙ୍ଗଳ, କେତୁ, ଶୁକ୍ର, ରବି, ବୁଧ, ଶନି, ବୃହସ୍ପତି, ଚନ୍ଦ୍ର, ଦ୍ୱାଦଶ ଘରେ କେହି ନାହାନ୍ତି। ବର୍ତ୍ତମାନ ନବଗ୍ରହ ଉପସ୍ଥାପନ କରାଗଲା। ଏଇଭଳି ଭାବରେ ଆମେ ଉକ୍ତ ଏରିଆମାନଙ୍କର ଲଗ୍ନମାନ ସ୍ଥିର କରାଯାଇ ପାରିଲେ। କିନ୍ତୁ ସୂର୍ଯ୍ୟଙ୍କର ଉଦୟ ଅସ୍ତକୁ ଘେନି ଏହି ଲଗ୍ନମାନ ବିଭିନ୍ନ ଏରିଆର ସ୍ଥିର କରାଗଲା। ଆପଣମାନେ ଉକ୍ତ ଭିଡ଼ିଓକୁ ଦେଖିବେ। ଯଦି ଆପଣଙ୍କୁ ଭଲ ଲାଗିଥାଏ, ଆପଣ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ। ଜୟ ଜଗନ୍ନାଥ।